ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଜାଣିବା ରବିବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏହି କେତୋଟି କାମ। ତେବେ ଚାଲନ୍ତୁ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଧନ କମାଇବା କଷ୍ଟ। ଧନ ଆସିଥାଏ ଅଙ୍କା ବଙ୍କା ରାସ୍ତାରେ, କିନ୍ତୁ ଗଲାବେଳେ ଯାଇଥାଏ ପୁରା ସିଧା। ସେଥିପାଇଁ କେବେ ହେଲେ ବି ବିନା ସୁଧରେ କାହାରିକୁ ବି ଟଙ୍କା ଦିଅନ୍ତୁ ନାହିଁ। ଜ୍ଞାନ ଏମିତି ଏକ ଜିନିଷ, ଏହାକୁ ଯେତିକି ବାଣ୍ଟିବ ଏହା ସେତେ ବଢ଼ିବ। ଲୋକେ ସେତିକି ଜ୍ଞାନୀ କହିବେ। ଏହାକୁ ନା ଚୋର ନେଇପାରିବ ନା ଆଉ କେହି ଭାଗ ବସାଇ ପାରିବେ। ଏହାକୁ କେହି ନଷ୍ଟ କରିପାରିବେ ନାହିଁ। ଏହାକୁ ନିଜେ ନ ଦେଲା ପର୍ଯ୍ୟନ୍ତ କେହି ବି ନେଇପାରିବେ ନାହିଁ। ପରିଶ୍ରମ କଲେ ଫଳ ନିଶ୍ଚୟ ପାଇବେ। ଫ୍ରେଣ୍ଡସ୍, ରବିବାର ଦିନ ଆମିଷ ଭୋଜନ କରନ୍ତୁ ନାହିଁ। ଅଧିକାଂଶ ଲୋକ ରବିବାରରେ ଆମିଷ ଖାଆନ୍ତି, କିନ୍ତୁ ମନେ ରଖନ୍ତୁ, ସୂର୍ଯ୍ୟ ସଭିଙ୍କର ଗୁରୁ ଏବଂ ଯମରାଜଙ୍କର ପିତା ଅଟନ୍ତି ଏବଂ ନାରାୟଣଙ୍କର ସ୍ୱୟଂ ଅବତାର ଅଟନ୍ତି। ଯେଉଁମାନେ ରବିବାରରେ ଆମିଷ ଭୋଜନ କରିଥାନ୍ତି, ସେମାନଙ୍କୁ ମୁକ୍ତି ମିଳିନଥାଏ। ଯେ ପର୍ଯ୍ୟନ୍ତ ନିଜ ପାଖରେ ପଇସା ଥିବ, ଲୋକେ ପଚାରିବେ, କେମିତି ଅଛ? ଟଙ୍କା ଭଗବାନ ନୁହେଁ, କିନ୍ତୁ ଭଗବାନଙ୍କ ଠାରୁ ମଧ୍ୟ କମ୍ ନୁହେଁ ଆଜିର ସମାଜରେ। ସେଥିପାଇଁ ଧନର ସଞ୍ଚୟ ନିହାତି କରନ୍ତୁ, କାରଣ ଅସୁବିଧା ସମୟରେ ଧନ ଈଶ୍ୱରଙ୍କର ସମାନ ହୋଇଥାଏ। ଆଉ ଗୋଟିଏ କଥା ସର୍ବଦା ମନେ ରଖନ୍ତୁ କି ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। ଏପରି କରିଲେ ଆପଣ ଉପାର୍ଜନ କରୁଥିବା ଧନ ଏବଂ ଜୀବନରେ ସଫଳତା ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ରବିବାର ଦିନ ଏହିସବୁ କାର୍ଯ୍ୟ ଭୁଲରେ ମଧ୍ୟ କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।